ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅନୁଚିନ୍ତା। ପ୍ରତ୍ୟେକ ଦିନ ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ଖାଇବାକୁ ଦେବା ଦ୍ୱାରା ଧାର କରଜ ମୁକ୍ତି ମିଳିଥାଏ। ଯଦି କୌଣସି ଦିନ ବିଲେଇ ଆପଣଙ୍କ ପାଦକୁ ଚାଟିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ସମ୍ଭାବନା ଥାଏ। ବିଲେଇ ପିଲା ଜନ୍ମ ଦେଉଥିଲା ବେଳେ ପଡ଼ୁଥିବା ଫୁଲକୁ ନାଲି କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ। ତାପରେ ସକାଳୁ ଉଠିବା ପରେ କେବେ ବି ପଶୁ ଜନ୍ତୁଙ୍କ ନାମ ଧରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ସକାଳୁ ଉଠିଲା ପରେ ଆଇନା ଦେଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଦିନସାରା ନେଗେଟିଭ୍ ଶକ୍ତିର ପ୍ରଭାବ ପଡ଼ିଥାଏ। ଯଦି କୌଣସି ପକ୍ଷୀ ଘରେ ବସା ବାନ୍ଧିଥାଏ, ତେବେ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସୂଚନା ମିଳିଥାଏ। ତାପରେ ଫ୍ରେଣ୍ଡସ୍, ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଚଢ଼ିବାର ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଅପାର ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ସକାଳୁ ଉଠିବା ପରେ ଶଙ୍ଖର ଶବ୍ଦ ଶୁଣିବାକୁ ମିଳେ, ତେବେ ଶୁଭପ୍ରଦ ହେବା ସହିତ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ ଆଖୁ ଦେଖନ୍ତି, ତେବେ ଶୁଭପ୍ରଦ ହେବା ସହିତ ଧନ ପ୍ରାପ୍ତିର ସଂକେତ ମିଳିଥାଏ। ତାପରେ ଫ୍ରେଣ୍ଡସ୍, ଯଦି ଘର ବାହାରେ ଧଳା ପେଚା ଲଗାତାର କିଛି ଦିନ ଦେଖନ୍ତି, ଏହା ଶୁଭ ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ଆଜିର ଶେଷ ଅନୁଚିନ୍ତାଟି ହେଲା, ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଏହା ସୌଭାଗ୍ୟ ପ୍ରାପ୍ତ ହେବାର ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।